ଚାରି ରାଜ୍ୟସଭା ଆସନ ପାଇଁ ମଇଦାନରେ ଅଛନ୍ତି 5 ଜଣ ପ୍ରାର୍ଥୀ। ରାଜ୍ୟସଭା ନିର୍ବାଚନକୁ କିନ୍ତୁ ଘାରିଛି କ୍ରସ୍ ଭୋଟିଂର ଭୟ। ସବୁ ଦଳରେ ଛକାପଞ୍ଝା ଲାଗି ରହିବା ସହ ବେଶ୍ କସରତ ଦେଖିବାକୁ ମିଳିଛି। ଭୋଟ ପୂର୍ବରୁ ଶାସକ ବିଜେପି ଦଳ ଏବଂ ବିରୋଧୀ ବିଜେଡି ଓ କଂଗ୍ରେସ ଦଳ ରଣନୀତି ପ୍ରସ୍ତୁତ କରିଥିଲେ। ଚତୁର୍ଥ ଆସନ ପାଇଁ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ତାକୁ ସମର୍ଥନ ଦେଇଛି। ସେପଟେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ବିଜେପି ସମର୍ଥିତ ପ୍ରାର୍ଥୀ ହୋଇଛନ୍ତି, କିନ୍ତୁ କାଳେ ବିଧାୟକ ଏପଟ ସେପଟ ହୋଇଯିବେ କିମ୍ବା ଘୋଡ଼ା ବେପାର ହେବ, କ୍ରସ୍ ଭୋଟିଂ ହେବ, ସେଥିପାଇଁ ସବୁ ଦଳ ବେଶ୍ ସତର୍କତା ଅବଲମ୍ବନ କରିଛନ୍ତି। ବିଜେପି, ବିଜେଡି, କଂଗ୍ରେସ ଦଳ ପକ୍ଷରୁ ହ୍ୱିପ୍ ଜାରି କରାଯାଇଥିବା ବେଳେ ବିଧାୟକମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଛି। ନିଜ ନିଜର ବିଧାୟକମାନଙ୍କୁ ଗୁପ୍ତ ମନ୍ତ୍ର ମଧ୍ୟ ଦେଇଛନ୍ତି ଦଳର ନେତୃବୃନ୍ଦମାନେ। ବିଜେଡି ବିଧାୟକମାନଙ୍କୁ ନବୀନ ନିବାସ ଡକାଇ ଗାଇଡ୍ କରିବା ସହ ଗୁରୁମନ୍ତ୍ର ଦେଇଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ସେହିଭଳି 8 ଜଣ କଂଗ୍ରେସ ବିଧାୟକଙ୍କୁ ନିଜ ହେଫାଜତରେ ନେଇ ବେଙ୍ଗାଲୁରୁରେ ନେଇ ରିସୋର୍ଟରେ ରଖିଥିଲେ ପିସିସି ସଭାପତି ଭକ୍ତ ଦାସ। ଏପଟେ ଶାସକ ଦଳ ବିଧାୟକମାନଙ୍କୁ ନେଇ ମଧ୍ୟ ଘନ ଘନ ବୈଠକ କରିବା ପରେ ରାଜ୍ୟ କାର୍ଯ୍ୟାଳୟରେ ପାରାଦୀପ ନେଇ ସେଠାରେ ମଧ୍ୟ ସେମାନେ ଟ୍ରେନିଂ ଦେଇ ଫେରିଛନ୍ତି। ତେବେ ସବୁ ଦଳକୁ ଘୋଡ଼ା ବେପାର ଭୟ ଘାରିଥିବା ବେଳେ କିଏ କାହାକୁ ଭୋଟ ଦେବ ଆଉ କିଏ ଚତୁର୍ଥ ଆସନ ହାତେଇବ ସେ ନେଇ ଏବେ ବି କଳ୍ପନା ଜଳ୍ପନା ଜାରି ରହିଛି। ତାର ଅନ୍ତ ହୋଇନାହିଁ, ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ଅପରାହ୍ନ ୫ଟା ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତା ଭିତରେ ଆକ୍ଷେପ ପ୍ରତ୍ୟାକ୍ଷେପ ମଧ୍ୟ ଜାରି ରହିଛି। ତେବେ ବିଜୟ ସାର୍ ଆମ ସହିତ ଲଗାତାର ମଧ୍ୟ ରହି ଆସିଲେଣି। ସାର୍, ଲକ୍ଷ୍ମଣ ସାର୍ଙ୍କର, କୃଷ୍ଣ ଚନ୍ଦ୍ର ସାର୍ଙ୍କର ଆପଣମାନେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବିଜୟ ସାର୍, ଆପଣଙ୍କର ମତାମତ କ'ଣ ରହିବ?
ମାନେ ପ୍ରଥମେ ମୁଁ ଲକ୍ଷ୍ମଣ ବାବୁଙ୍କର ଯେଉଁ କହିଲେ ହର୍ସ ଟ୍ରେଡ଼ିଂ ଗୋଟେ ଖରାପ ଶବ୍ଦ, ତାକୁ ବାରମ୍ବାର ୟୁଜ୍ କରିକି ମାନେ ଗୋଟେ ରାଜନୀତିରେ ଗୋଟେ ଅପଶବ୍ଦ ଏଇଟା। ଆପଣ ବୋଧେ ଜାଣିନାହାନ୍ତି, ଜଣେ ନେତା, ବିଜେଡ଼ିର ଜଣେ ନେତା ଏବେ କହିଲେ ସେଟା ହର୍ସ ଟ୍ରେଡ଼ିଂ ନୁହେଁ, ଆସ୍ ଟ୍ରେଡ଼ିଂ, ମାନେ ଗଧ କିଣା, ଘୋଡ଼ା କିଣା ନୁହେଁ, ଗଧ କିଣାକୁ ପଳେଇ ଆସିଲେଣି। ଆପଣ ଘୋଡ଼ାରେ କେଉଁଠି ରହିଛନ୍ତି? ଗଲା ଏକ ନମ୍ବର।
ଓକେ।
ମାନେ କେଉଁ ଜାଗାକୁ ଆମେ ପଳେଇ ଆସିଲେଣି। ଯେଉଁ କଥା କହୁଥିଲେ ଆମ କଂଗ୍ରେସ ମୁଖପାତ୍ର କୃଷ୍ଣ ସାର୍, ଯେ ଆପଣ ବଢ଼ିଆ କଥାଟା କହିଲେ ଯେ ଆପଣ ସାହିତ୍ୟ କ୍ଷେତ୍ର, ସମାଜ କ୍ଷେତ୍ର, କୃଷି କ୍ଷେତ୍ର, ସେଠୁ ଭଲ ଭଲ ଲୋକମାନଙ୍କୁ ରାଜ୍ୟସଭାକୁ ନିଅନ୍ତୁ। ଏମାନଙ୍କୁ କାହିଁକି ନେଉଛନ୍ତି ଯେଉଁମାନଙ୍କ ନାଁରେ କେସ୍ ଅଛି, କରପ୍ଟ ବୋଲି ଭାବୁଛନ୍ତି ବା ଧନିକ ଶ୍ରେଣୀ? ମୁଁ ଲକ୍ଷ୍ମଣ ବାବୁଙ୍କୁ ସେ କଥା କହୁଛି ନା, ସେଥିପାଇଁ ତ ରାଜ୍ୟସଭାରେ କିଛି ଗୋଟେ ସିଟ୍ ଅଛି ଯେଉଁଟାକି ରିଜର୍ଭ ଅଛି, ଯେଉଁଟାକି ସାଧାରଣ ବର୍ଗରୁ ନିଆଯାଇପାରିବ।
ସାଧାରଣ ଲୋକ।
ଯଦି ଆପଣ ଚାହୁଁଛନ୍ତି ଯେ ଜଣେ ବିଜ୍ଞ ଲୋକ, ଜଣେ ପାଠପଢ଼ୁଆ ଲୋକ, ଯିଏ ସେବା ମନୋବୃତ୍ତି ରଖିଥିବା ଲୋକକୁ ଆପଣ ନେବେ, ଯେତେବେଳେ ଏଇଭଳି ପରିସ୍ଥିତି ଆସିବ ଯାହା ପାଖରେ ସଂଖ୍ୟାଗରିଷ୍ଠତା ନାହିଁ କୌଣସି ଗୋଟିଏ ପାର୍ଟି ପାଖରେ, ସେତେବେଳେ ଆପଣ ଗୋଟେ କମନ୍ କ୍ୟାଣ୍ଡିଡେଟ୍ କରୁନାହାନ୍ତି, କମନ୍ ବସୁନାହାନ୍ତି, ସବୁ ପାର୍ଟି ବସିବେ, ଏଟା ଗୋଟେ ସର୍ବଦଳୀୟ ବୈଠକ କରିକି ଗୋଟେ କ୍ୟାଣ୍ଡିଡେଟ୍ କରୁନାହାନ୍ତି।
ଆଜ୍ଞା।
ଏଇଠି ଏଭଳି ଯଦି ହୁଅନ୍ତା, ଆପଣ ବଢ଼ିଆ କଥା କହିଲେ ଯେ ଆମେ ନାଁଟା ଦେଇଥିଲୁ, ଭକ୍ତବାବୁ ଦେଇଥିଲେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁ, ଆଉ ତାକୁ ହାଇଜାକ୍ କରିଦେଲେ ବିଜେଡ଼ି ସୁପ୍ରିମୋ ଏବଂ ତାକୁ ଡିକ୍ଲେୟାର କରିଦେଲେ।
ଆଜ୍ଞା।
କହିସାରେ ଯେ ସେ ଡିକ୍ଲେୟାର କରିଦେଲେ, ତାପରେ ଭକ୍ତବାବୁ କହିଲେ ଆମେ ସେ ନାଁଟା ଦେଇଥିଲୁ, ଆଉ କଥାବାର୍ତ୍ତା ହେବାର ଥିଲା, ଯାହା ହଉ ଆମେ ତାକୁ ସପୋର୍ଟ କରିବୁ। ସେଇ ସମୟରେ ଆପଣ ବିଜେପି ସାଙ୍ଗରେ, ବିଜେପି ଯଦି ଯାଇକି ତାଙ୍କ ସାଙ୍ଗରେ ମିଶିକି କହିଥାନ୍ତେ ଠିକ୍ ଅଛି, ଦତ୍ତେଶ୍ୱର ହୋତା ମଧ୍ୟ ଆମ କ୍ୟାଣ୍ଡିଡେଟ୍, ଗୋଟିଏ କ୍ୟାଣ୍ଡିଡେଟ୍ ଯଦି କନସେନସସ୍ କ୍ୟାଣ୍ଡିଡେଟ୍ ହୁଅନ୍ତି ତାହେଲେ ତ ଭଲ କଥା।
ଓକେ।
ଆପଣ ବିଭିନ୍ନ ସମାଜ ସ୍ୱାସ୍ଥ୍ୟରୁ ନିଅନ୍ତୁ, ଶିକ୍ଷାରୁ ନିଅନ୍ତୁ, ସମାଜ ସେବାରୁ ନିଅନ୍ତୁ, ଯେଉଁଠୁ ନିଅନ୍ତୁ,
ଇଏ ରାଜନୀତି କ୍ଷେତ୍ର ଗୋଟେ ସୁସ୍ଥ ବାତାବରଣ ବି ସୃଷ୍ଟି କରିପାରିଥାନ୍ତା।
ସୁସ୍ଥ ବାତାବରଣ ହେଇପାରନ୍ତା। ଏଇ ଯେଉଁ ହର୍ସ ଟ୍ରେଡ଼ିଂ, ଆସ୍ ଟ୍ରେଡ଼ିଂ, ଏଗୁଡ଼ାକ ସବୁ ଆସନ୍ତାନି। ଆଉ ଏଇ ଯେଉଁ ଟଙ୍କା ପଇସା କାରବାର କଥା, ଯାହା ଆପଣ ସତ କହୁଛନ୍ତି କି ମିଛ କହୁଛନ୍ତି, ସିଏ ସତ କହୁଛନ୍ତି ମିଛ କହୁଛନ୍ତି, ସେ ଚେକ୍ ଫେକ୍ କି ସତ କିଛି ତ ଆମେ କେହି ଜାଣିପାରୁନାହାନ୍ତି। ଗୋଟେ ଆମେ କ'ଣ କି ଆମର ରାଜ୍ୟବାସୀ ଆମେ ଗୋଟେ ଏଥିରେ ରହୁଛୁ ଟେନସନ୍ରେ, ଅଯଥା ଟେନସନ୍ରେ ରହୁଛୁ, ଲାଭ କିଛି ନାହିଁ ତା ଦେହରେ। ତ ଏଇଭଳି ପରିସ୍ଥିତି ଯଦି ଆସେ, ଠିକ୍ ଅଛି, ପାର୍ଟି ଲାଇନ୍ରେ ଆମର ଯେତିକି ମେମ୍ବର ଅଛନ୍ତି ସେତିକି ମେମ୍ବର ଯେତିକି କ୍ୟାଣ୍ଡିଡେଟ୍ ହେଇପାରିଲେ ହେଇପାରିଲେ, ଆଉ ଯାହା ବଳକା ରହିଲା ସବୁ ମିଶି ମିଶିକି ଆସନ୍ତୁ ବସିବା, ଆମେ ସର୍ବଦଳୀୟ ବୈଠକ କରିକି ଗୋଟିଏ କ୍ୟାଣ୍ଡିଡେଟ୍ ଠିକ୍ କରିବା, ତାକୁ ଦେଇଦେବା। ଏହା ଯଦି ହୁଅନ୍ତା ତାହେଲେ ସୁସ୍ଥ ବାତାବରଣ ଆସନ୍ତା ଏ ରାଜ୍ୟସଭା ଇଲେକ୍ସନରେ। ଆଉ ଏଇଭଳି ଭାବରେ ତ ନିଶ୍ଚିତ ଭାବରେ ଯେକୌଣସି ଷ୍ଟେଟ୍କୁ ଗଲେ ସେୟା ରହିବ, କାରଣ ଆପଣ କେବେ ସଂଖ୍ୟା ଛିଡ଼ିବନି, କିଛି ଗୋଟେ ଲାଞ୍ଜ ରହିଯିବ ନା।
ଆଜ୍ଞା, କୃଷ୍ଣଚନ୍ଦ୍ର ସାର୍।
ନିଶ୍ଚୟ ଭାବରେ ମୁଁ ଦିଲ୍ଲୀପ ସାର୍ଙ୍କ କଥାରେ ବହୁତ ଏକମତ, କିନ୍ତୁ ଗୋଟିଏ କଥା ଯେଉଁ ସେ ନେଇଗଲା ହାଇଜାକ୍ ବିଜେଡ଼ି କଲା କ୍ୟାଣ୍ଡିଡେଟ୍କୁ, ଏ କଥା ଗ୍ରହଣୀୟ ନୁହଁ ବା ଆମେ କୌଣସି ଭାବରେ ଏ କଥା କହିନୁ। ଆମର ଆଲୋଚନା ହେଇଥିଲା ନବୀନ ବାବୁଙ୍କ ସହିତ, ଆମ ପିସି ସଭାପତି ଆଲୋଚନା କଲା ପରେ ଆମେ ସେବାବୃତ୍ତିରେ ଆମର ଯେଉଁ ଆଲୋଚନା, ଆମର ଯେଉଁ ବିଚାର ଥିଲା ତାକୁ ସେ ଗ୍ରହଣ କଲେ ଏବଂ ସ୍ପଷ୍ଟ ଭାବରେ ସେ କମନ୍ କ୍ୟାଣ୍ଡିଡେଟ୍ ବୋଲି ଡିକ୍ଲେୟାର କଲେ। ଏବଂ ଯେତେବେଳେ ଦୁଇଟି ପ୍ରାର୍ଥୀ ସଂଖ୍ୟା ପୁଣି ଦୁଇ ଜଣଙ୍କର ଯେଉଁ ଅଛି 33 ମିଶାଇଲେ 33 ହେଉଛି, ତାହେଲେ ଯେତେବେଳେ ସଂଖ୍ୟା ବି ଅଛି, ଦୁଇ ଜଣ କମନ୍ କ୍ୟାଣ୍ଡିଡେଟ୍ କରୁଛନ୍ତି, ବିଜେପି ସୋମୋଟ ଯାଇ କ୍ୟାଣ୍ଡିଡେଟ୍ କରିବା ଦରକାର।
ଆଜ୍ଞା।
ବିଜେପି କିନ୍ତୁ ଅହଙ୍କାର ଅଛି, ହର୍ସ ଟ୍ରେଡିଂର ମାନସିକତା ଅଛି ଏବଂ ଯେତେବେଳେ ବିଭିନ୍ନ ରାଜ୍ୟରେ ସରକାର ଭାଙ୍ଗି ସରକାର ଗଠନ କରନ୍ତି, ପୁଣି ଯେତେବେଳେ ଯାହାର ମାନସିକତା ଅଛି ଦୁର୍ନୀତି କରିବା ପାଇଁ, ଯେଉଁ ଦୁର୍ନୀତି ନେତାକୁ ଯିଏ ନିଜ ଅଫିସରେ ବସି ପ୍ରେସ୍ ମିଟ୍ କରି କହିଥିଲେ ଦୁର୍ନୀତି ଚୋର ବା ଦୁର୍ନୀତି ଲୋକ, ତାକୁ ପୁଣି ପ୍ରାର୍ଥୀ କରିବା ଇଏ କେତେ ଦୂର ଗ୍ରହଣୀୟ?
ଆଜ୍ଞା ସାର୍, ଲକ୍ଷ୍ମଣ ସାର୍ ଆପଣ କହିବେ।
ତେଣୁ ଇଏ ଗୋଟେ ବିଚାରଧାରା। ଦିଲ୍ଲୀପ ସାର୍ ଅନେକ କଥା ଭଲ କହିଲେ ଏବଂ ଯେଉଁମାନେ ସେବା ମନୋବୃତ୍ତି ରଖିଛନ୍ତି, ଯେଉଁମାନେ ଶିକ୍ଷା ମନୋବୃତ୍ତି, ଯେଉଁମାନଙ୍କର ସମାଜ ପ୍ରତି ଅବଦାନ ଅଛି, ସେମାନେ ରାଜ୍ୟସଭାକୁ ପଠାଇବାର ଆବଶ୍ୟକତା ଅଛି। ଏମାନଙ୍କ ମାନସିକତା କାହିଁକି ଯେ ସେମାନେ କାମ କରିପାରିବେନି, ସେମାନେ କୌଣସି କଥା କହିପାରିବେନି, ଇଏ ମାନସିକତା କାହିଁକି ଆସୁଛି? ଜଣେ ସେବା ମନୋବୃତ୍ତି ରଖିଛି, ସେ ବି ଆୱାର୍ଡ଼ ପାଇବା ଦରକାର, ତାର ବି ସେବାର ଯାହା ଅଛି ଆମେ ଦେବା କଥା। ସେବାର ଆମେ ଯେଉଁ ସେବା ଲୋକମାନଙ୍କୁ କରୁଛି ତାର ଅନୁଦାନରେ ଆମେ କ'ଣ ଦେବା କଥା, ତାଙ୍କୁ ସମ୍ମାନ ଦେବା କଥା, ଆମେ ସମ୍ମାନ ଦେଇଛ। କିନ୍ତୁ ଯେଉଁମାନେ ଦୁର୍ନୀତିଗ୍ରସ୍ତ ତାକୁ କି ସମ୍ମାନ? ଦୁର୍ନୀତିଗ୍ରସ୍ତକୁ ଆଉ ଥରେ ପ୍ରାର୍ଥୀ କରିବା ତାଙ୍କ ଦଳରେ, ଏବଂ କାହିଁକି ପ୍ରାର୍ଥୀ କଲେ? କାହିଁକିନା ତାଙ୍କ ପାଖରେ ଠନ ଠନ ଗୋପାଳ ବେଶୀ ଅଛି ଏବଂ ତାଙ୍କ ଦଳୀୟ ପ୍ରାର୍ଥୀ ଆଗ ସିଏ ଆଗ ଶୃଙ୍ଖଳା ଭଙ୍ଗ କରିଛନ୍ତି, ତାଙ୍କ ଦଳୀୟ ପ୍ରାର୍ଥୀରେ ରହିକି ସିଏ ସ୍ୱାଧୀନ ପ୍ରାର୍ଥୀ ଠିଆ ହେଇଛନ୍ତି, ତାଙ୍କ ବିରୋଧରେ କ'ଣ ଆକ୍ସନ୍ ନେଇଛନ୍ତି ଦିଲ୍ଲୀପ ରାୟଙ୍କ ବିରୋଧରେ? ଏବଂ ଦିଲ୍ଲୀପ ରାୟ ସ୍ପଷ୍ଟ କରିଦେଇଛନ୍ତି ଏବଂ ତାଙ୍କର ଆମ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ତାଙ୍କ ଅମିତ ଶାହ ହୁଅନ୍ତୁ, ତାଙ୍କର ଯିଏ ଦଳୀୟ ସଭାପତି, ରାଜ୍ୟ କେନ୍ଦ୍ର ଦଳୀୟ ସଭାପତି ସହିତ ଆଲୋଚନା କରି ଆସି କହିଛନ୍ତି ଯେ ମୁଁ ସମସ୍ତଙ୍କୁ ଆଶୀର୍ବାଦ ନେଇଛି। ତେଣୁକରି ସମସ୍ତଙ୍କୁ ଆଶୀର୍ବାଦ ନେଉଛନ୍ତି କ'ଣ ଘୋଡ଼ା ବେପାର କରିବା ପାଇଁ? ଏଇ ମାନସିକତା ଓଡ଼ିଶା ରାଜ୍ୟର ଲୋକମାନେ ଅପେକ୍ଷା କରିଛନ୍ତି। ତେଣୁ ଇଏ ବର୍ତ୍ତମାନ ଇଏ ମାନସିକତା ଲୋକ ବୁଝିଗଲେଣି, ଇଏ କେମିତି ରଙ୍ଗମରା ସରକାର। ତେଣୁ ଏମାନେ ରଙ୍ଗରେ ବିଶ୍ୱାସ କରନ୍ତି, ଏମାନେ ରଙ୍ଗ ବଦଳାନ୍ତି ଏବଂ ନିଶ୍ଚିତ ଭାବରେ ଏ ସ୍ପଷ୍ଟ ହେଇଛି।
ଓକେ ଲକ୍ଷ୍ମଣ ସାର୍, ଆପଣ କ'ଣ କହିବା ପାଇଁ ଚାହିଁବେ? କୃଷ୍ଣଚନ୍ଦ୍ର ସାର୍ ଯେଉଁଭଳି ଭାବରେ ଆରୋପ ଲଗାଇଛନ୍ତି, ଆପଣ କ'ଣ? ଏବଂ ଆମେ ଯଦି ଗୋଟିଏ କଥା ଆଡ୍ କରିବା ପାଇଁ ଚାହିଁବି, ଯଦି ଆମେ ନାମାଙ୍କନ ପତ୍ରର ପ୍ରଥମ ଦିନ କଥା ଦେଖିବା, ଯେଉଁଭଳି ଭାବରେ ଦିଲ୍ଲୀପଙ୍କର ଟ୍ୱିଟ୍ ଆସିଥିଲା ଏବଂ ଯେଉଁଭଳି ଭାବରେ ପରବର୍ତ୍ତୀ ସମୟରେ ବିଜୁ ଲିଗାସି କାର୍ଡ ମଧ୍ୟ ସେ ଗୋଟେ ପ୍ରକାର ଖେଳିଥିଲେ, ତେଣୁ ଇଏ ସବୁକୁ ନେଇ କୃଷ୍ଣଚନ୍ଦ୍ର ସାର୍ଙ୍କର ମତାମତକୁ ନେଇ କ'ଣ କହିବେ?
ଦେଖନ୍ତୁ, ରାଜ୍ୟସଭା ପ୍ରାର୍ଥୀତ୍ୱକୁ ନେଇକି ଆମେ ଯାହାଙ୍କୁ ସମର୍ଥନ କରୁଛୁ ତାଙ୍କ ବିଷୟରେ ଆଗରୁ କ'ଣ ଥିଲା ନଥିଲା କୋର୍ଟ ସବୁ କଥା କ୍ଲିଅର କରିଛନ୍ତି।
ହୁଁ ହୁଁ
ଦ୍ୱିତୀୟ କଥା, କଂଗ୍ରେସ ଆଇମା କାହାଣୀ ଗୋଟେ ଶୁଣୁଛି, କିଏ କିଏ କ'ଣ କରିଥିଲା, କିଏ କେବେ କେଉଁଠିକି ଯାଇଥିଲା, ଏସବୁ କଥା। ସେ ଆଗେ ଚିନ୍ତା କରନ୍ତୁ ତାଙ୍କର ଯେଉଁ ବିଧାୟକ ଯାଇଛନ୍ତି ବାଙ୍ଗାଲୋର, ସେଠି ବାଡ଼ାବାଡ଼ି ଗଡ଼ାଗଡ଼ି ତଳେ ପଡ଼ାପଡ଼ି କାହିଁକି ହେଲେ?
ହୁଁ
କ୍ୟାମେରାରେ ଦେଖି
ହୁଁ
ନମ୍ବର
ରଖୁଥିଲେ ଆପଣ
ହୁଁ
ତିନି କଥା ଯେ କଂଗ୍ରେସ ସଦାବେଳେ ହର୍ସ ଟ୍ରେଡିଂ କରେ। ମୁଁ ତ ସେ ପଦ ବ୍ୟବହାର କରୁନଥିଲି, କିନ୍ତୁ ଯେହେତୁ ବାରମ୍ବାର ବାରମ୍ବାର ଏପର୍ଯ୍ୟନ୍ତ ସେ ଛାଡ଼ି ନାହାନ୍ତି, ଆଉ ଆଜି 5ଟା ପରେ ମଧ୍ୟ ସେ କଥା ଗୁଡ଼ାକ ଯେହେତୁ କହିବେ, ତାଙ୍କ ପାଖରେ ଆଉ କିଛି ଅସ୍ତ୍ର ନାହିଁ, ତେଣୁ ମୁଁ ବାଧ୍ୟ ହେଇକରି କହୁଛି ସିଏ କହିଥିବା ଶବ୍ଦ ଅପଶବ୍ଦ ବାରମ୍ବାର କହନ୍ତୁ ନାହିଁ।
ହୁଁ ହଁ ହୁଁ
କିନ୍ତୁ ସଂଖ୍ୟା ନଥାଇକି ଅନ୍ୟର ଘରେ ଯାଇ ଶରଣ ପଶିବା ଇଏ ତ ଭଲ କଥା ହେଇଛି ଆମ ପାଇଁ, କାହିଁକିନା ଏ ଆଜି 5ଟା ପରେ କଂଗ୍ରେସ ବିଜେଡି ସାଙ୍ଗରେ ବିଲୀନ ହେବ, ବିଜେଡି କଂଗ୍ରେସ ସାଙ୍ଗରେ ବିଲୀନ ହେବ।
ହୁଁ ହୁଁ ହୁଁ
ଏଇଟା ତ ଆବଶ୍ୟକତା ଅଛି ପ୍ରଦେଶ ପାଇଁ, କାହିଁକିନା ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ସବୁ ସମୟରେ।
ହୁଁ
ଏମାନେ ଲୁଚଲୁଚାଣି ଖେଳ ଖେଳନ୍ତି ଦୁନିଆରେ, ଦୁନିଆ ଦୌଡ଼ ଭିତରେ ଏମାନଙ୍କର ସ୍ପଷ୍ଟତା କିଛି ନାହିଁ। ଏବଂ ସାରା ଭାରତରେ କଂଗ୍ରେସ କ'ଣ କରିଛି, କୋଉଠି କୋଉଠି କେତେ ସମୟରେ ଲୋକଙ୍କୁ କ'ଣ କ'ଣ ମାନେ ଅତ୍ୟାଚାର କରିଛି, ଗଣତନ୍ତ୍ରକୁ କେମିତି ଭାଙ୍ଗିଛି, ସମ୍ବିଧାନକୁ କେମିତି ଦୁର୍ଲକ୍ଷ୍ୟ କରିଛି।
ହୁଁ ହଁ ହଁ ତେବେ ଲକ୍ଷ୍ମଣ ସାର୍, ଶାସକ ଦଳ ଟିକେ ଡରୁଛି କି ଯେ ବିରୋଧୀ ମାନେ ଏକତ୍ରିତ ହେଇଯାଉଛନ୍ତି? ଶାସକ ଦଳ ଟିକେ ଡରୁଛି କି? ଆମେ ମତାମତ ନେବୁ ଆପଣଙ୍କର। ତେବେ ଟିକେ ଆପଣ ରଖୁଛି।
ହଁ, ନାଇଁ, ଡରିବାର ଚାନ୍ସ ନାହିଁ। ଆମେ
ମୁଁ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେଇଛି, ଦିଲ୍ଲୀପ ରାୟ ମୋତେ ଫୋନ କରିଥିଲେ କିନ୍ତୁ ମୁଁ ତାଙ୍କୁ ମନା କରିଥିଲି। ଏ କଥା ବା ଇଏ ଉତ୍ତର ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ମୁଁ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେଇଛି। ସାର୍ କୁହନ୍ତୁ।
ଦେଖନ୍ତୁ, କିଏ କାହାକୁ ଫୋନ୍ କରିଥିଲେ, ଫୋନ୍ରେ କିଏ କାହାକୁ ମନା କରିଦେଇଥିଲେ, ଭଲ କଥା। ସ୍ପଷ୍ଟତା ତ ସଦାବେଳେ ଦରକାର। ଜଣେ ଦେବୀ କହିକି ଦବନି ଆଉ ଜଣେ ଦବନି କହିକି ଦବ, ଇଏ ତ ସ୍ପଷ୍ଟତା ନୁହଁ।
ହୁଁ
CPM।
ତେଣୁ ଜଣେ ଯଦି ଫୋନ୍ରେ ମନା କରିଦେଇଛି, ବହୁତ ଭଲ କଥା, ସ୍ୱାଗତଯୋଗ୍ୟ କଥା। କିନ୍ତୁ ଯେହେତୁ ଭାରତୀୟ ଜନତା ପାର୍ଟି ଯେଉଁ କାମ କରୁଛି ସାରା ଭାରତବର୍ଷରେ ଏବଂ ରାଜ୍ୟରେ ମଧ୍ୟ, ଏ କଥା ରାଜ୍ୟବାସୀ ଜାଣିଛନ୍ତି ଏବଂ ରାଜ୍ୟବାସୀ ପଠେଇଥିବା ପ୍ରତିନିଧି ବିଧାୟକମାନେ ମଧ୍ୟ ଜାଣିଛନ୍ତି।
ହୁଁ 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 ହୁଁ
ଯେଉଁ ଦଳ ନିଜ ବିଧାୟକଙ୍କ ଉପରେ କନଫିଡେନ୍ସ ନାହିଁ, ଭରସା ନାହିଁ, କାଲିଠୁ ଦୁଇଟା ଯାକ ଦଳ କଂଗ୍ରେସ ଏବଂ ବିଜେଡି ସୋସିଆଲ ମିଡ଼ିଆରେ ଏବଂ ରିଅଲ ମିଡ଼ିଆରେ ତାଙ୍କ ଦଳ ଲୋକଙ୍କୁ ଥ୍ରେଟନିଂ କରୁଛନ୍ତି।
ହୁଁ
ମାନେ କୋଉ ଅବସ୍ଥାରେ
ହୁଁ।
ବିଧାୟକ ଲକ୍ଷ୍ମଣ ମୁଣ୍ଡା ଫେରିଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା।
କଂଗ୍ରେସ।
ଲକ୍ଷ୍ମଣ ବାବୁ, ଆପଣ ତ ଭୋଟ ଦେଇକି ଫେରିଲେ, ଆପଣ କେଉଁଭଳି ପ୍ରାର୍ଥୀ ଦେଖି ଭୋଟ ଦେଲେ?
ଆମର କମନ୍ କ୍ୟାଣ୍ଡିଡେଟ୍ ଚୟନ କରାହେଇଛି। ଆପଣଙ୍କର ବିଜେଡ଼ି, କଂଗ୍ରେସ, CPM, ଯେହେତୁ ସଂଖ୍ୟା ବି ଅଧିକା ଅଛି, ଜିତିବାର ବି ଆଶା ଅଛି, ବିଶ୍ୱାସ ଅଛି, ସେଇ ଦୃଷ୍ଟିରୁ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ହିଁ ଭୋଟ ଦେଲୁ।
ଆପଣଙ୍କ ସହିତ ଆଉ ଏନ୍ଡି ମେଣ୍ଟରେ କେତେ ଜଣ ଆପଣଙ୍କ ଭିତରେ ଭୋଟ ଦେଲେ ବର୍ତ୍ତମାନ ସୁଦ୍ଧା?
ମୋ ସହିତ ଆମ କଂଗ୍ରେସ ଦଳର ପାଖାପାଖି 10 ଜଣ ପାଖାପାଖି ଭୋଟ ଦେଇସାରିଲେଣି।
ଆପଣଙ୍କୁ କିଛି ଅଫର, ପ୍ରଲୋଭନ ଏମିତି ଦେଖାଯାଇଥିଲା କି ଶାସକ ଦଳ ପକ୍ଷରୁ?
ନା, କୌଣସି ଶାସକ ଦଳ ତରଫରୁ କିମ୍ବା ଅନ୍ୟ ଦଳ ତରଫରୁ କୌଣସି ଏମିତି ଲୋଭ କି ପ୍ରଲୋଭନ ଦେଖାଯାଏନି।
ଆପଣ ଦତ୍ତେଶ୍ୱର ହୋତାଙ୍କୁ ଯେଉଁ ଭୋଟ ଦେଲେ, କ'ଣ ଦେଖିକି ଭୋଟ ଦେଲେ?
ଯେହେତୁ ଆମର ଦଳ ନିଷ୍ପତ୍ତି କରିଛି, ଆଉ ସେଇ ଦୃଷ୍ଟିରୁ ତାକୁ ଦେଲି।
ଆପଣଙ୍କୁ ଲାଗୁଛି କିଏ ଜିତିବ?
ନିଶ୍ଚିତ ଭାବରେ ଡକ୍ଟର ଦତ୍ତେଶ୍ୱର ରଥ ଜିତିବେ।
ନିଶ୍ଚିତ ଭାବରେ ଆମ ସହିତ ସିପିଏମ୍ର ବିଧାୟକ ଲକ୍ଷ୍ମଣ ମୁଣ୍ଡା ଥିଲେ ଏବଂ ସେ ସିଧାସଳଖ କହୁଥିଲେ ଦତ୍ତେଶ୍ୱର ହୋତାଙ୍କୁ ସେ ଭୋଟ ଦେଇଛନ୍ତି ଏବଂ ଦତ୍ତେଶ୍ୱର ହୋତା ନିଶ୍ଚୟ ବିଜୟ ଲାଭ କରିବେ।
ନିହାତି ଭାବରେ ସମସ୍ତଙ୍କର ଆଶା ତ ବହୁତ ରହିଛି। କୃଷ୍ଣଚନ୍ଦ୍ର ସାର୍, ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପାଇଁ ଆସୁଛି ଅର୍ଡର। ଛୋଟ ବ୍ରେକ୍ରେ ସମୟ।